ଆଉ ଯଦି ଆମେ କହିପାରିବା, ସାହି ହଉ କି ବସ୍ତି ହଉ, ତେଣୁ ସେଠି ଗୋଟେ ପ୍ରକାର ଆୟୋଜନ, ହୋଟେଲର ଅନ୍ୟ ପ୍ରକାର ଆୟୋଜନ ଏବଂ ଯେଉଁମାନେ ୟୁଥ୍ ମାସ୍ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଆୟୋଜନ ଆଉ ଫ୍ୟାମିଲି ପାର୍ଟି ପାଇଁ ଗୋଟେ ବଡ଼ ଆୟୋଜନ ରହିଛି। ତେଣୁ ସେ ଦୃଷ୍ଟିକୋଣରୁ ଆମେ ରହିଛୁ ରାଜଧାନୀର ଏକ ସମ୍ଭ୍ରାନ୍ତ ଅଞ୍ଚଳରେ, ଯେଉଁଠି ୟଙ୍ଗଷ୍ଟାର ମାନେ ଅଛନ୍ତି, ଯୁବପିଢ଼ି ମାନେ ଅଛନ୍ତି, ଯେଉଁମାନେ ମତୁଆଲା କରିବେ ସମ୍ପୂର୍ଣ୍ଣ ଭାବରେ ଯୁବପିଢ଼ିକି, କାରଣ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଏଭଳି ଭାବରେ ଗୋଟେ ଭବ୍ୟ, ଗୋଟେ ବିରାଟ ଆୟୋଜନ ରହିଛି। ସେଲିବ୍ରିଟି ଆମ ସହିତ ଯୋଡ଼ି ହୋଇଛନ୍ତି ଯେ ଜାଣିବା ପାଇଁ ଚାହିଁବି ଯେ କ'ଣ କେମିତି ମୋଟାମୋଟି ଆୟୋଜନ ରହିଛି ଏବଂ କ'ଣ ରହିଛି ବିରାଟ ପ୍ରସ୍ତୁତି।
ନମସ୍କାର, ଶୁଭ ସନ୍ଧ୍ୟା ଆପଣଙ୍କୁ। ଆଉ ଏଇଟା ହେଉଛି ଏଇ ବର୍ଷର ଲାଷ୍ଟ ସନ୍ଧ୍ୟା, ଆଉ ସେଥିପାଇଁ ବହୁତ ସାରା ଆମେ ଏକ୍ସାଇଟେଡ୍ ଥିଲୁ କି ବହୁତ ବର୍ଷର ଅପେକ୍ଷା ପରେ ପୁଣି ଆମେ ଆସିଛନ୍ତି, ଫେରିଛନ୍ତି, ପୁଣି ଆମ ଷ୍ଟେଜକୁ ଆମେ ଫେରିଛୁ। ବହୁତ ସାରା ମାନେ ଉତ୍କଣ୍ଠାର ସହିତ ଆମେ ଅପେକ୍ଷା କରିଥିଲୁ ଏଇ ଦିନକୁ, ଆଉ ବହୁତ ସାରା ମାନେ ଆନନ୍ଦ କରିବୁ, ଉତ୍ସାହ କରିବୁ ହେଉଛି।
କେମିତି ଝୁମେଇବେ ଯେଉଁମାନେ ଅଛନ୍ତି ରାଜଧାନୀର ଯୁବପିଢ଼ିଙ୍କୁ?
ଫର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ happy new year, because already ଆମେ 31st ରେ ଅଛେ ଆଉ ସମସ୍ତଙ୍କୁ ନୂଆ ବର୍ଷର ବହୁତ ବହୁତ ଅଭିନନ୍ଦନ। ଆଣ୍ଡ ଆମେ ତ ସମସ୍ତେ ଜାଣିଛେ କୋଭିଡରେ ଆମେ ନୂଆ ବର୍ଷ ବିଲକୁଲ ସେଲିବ୍ରେଟ୍ କରିପାରିନେ। ସୋ 2 ବର୍ଷ ପରେ ଆମେ ଲାଇକ୍ ଗ୍ରାଣ୍ଡ ସେଲିବ୍ରେସନ୍ କରିବାକୁ ଆମକୁ ଅପରଚ୍ୟୁନିଟି ମିଳିଛି, ସୋ ସେଥିପାଇଁ ଆମେ ବହୁତ ଖୁସି ଅଛୁ। ବଟ୍ ମୁଁ ସମସ୍ତଙ୍କୁ ଗୋଟେ ୱିଶ୍ କରିବି ହାପି ନ୍ୟୁ ଇୟର ସହିତ ନିଜର ଧ୍ୟାନ ବି ରଖନ୍ତୁ ଆଣ୍ଡ ସମସ୍ତେ ଖୁସିରେ ରୁହନ୍ତୁ।
କିନ୍ତୁ କଥା ହେଉଛି ଯେ ବେଲି ଡ୍ୟାନ୍ସ ହେବ, ବ୍ରେକ୍ ଡ୍ୟାନ୍ସ ହେବ ଏବଂ ମତୁଆଲା ହେବେ ଯୁବପିଢ଼ି। ତା ଭିତରେ ଗୋଟେ ବର୍ଷ ଯିବ, ଗୋଟେ ବର୍ଷ ଆସିବ ଏବଂ ସବୁଠୁ ବଡ଼ କଥା ହେଉଛି କି ଏକୁ ଯେତେବେଳେ ଗୋଟେ ରୋମାଞ୍ଚିତ ଅନୁଭବ, ତେଣୁ ଏକୁ କିଭଳି ଭାବରେ ଆପଣ ଗୋଟେ ସ୍ପେଣ୍ଡ କରିବେ ସମସ୍ତଙ୍କ ସହିତ? ଅନ୍ୟମାନେ ଆସିବେ, ତା ଭିତରେ ଖାନା ପିନା ବି ରହିଛି, ଗୋଟେ ମକଟେଲ ରହିଛି, କକଟେଲ ରହିଛି।
ଫାର୍ଷ୍ଟ ଅଫ୍ ଅଲ୍ ଏଗୁଡ଼ା ତ ସବୁ ଇଭେଣ୍ଟର ଗୋଟେ part. Different different like singers ଅଛନ୍ତି, ଡାନ୍ସର୍ସ ଅଛନ୍ତି, ଫ୍ୟାସନ୍ ଶୋ ବି ଅଛି, ସବୁ ପ୍ରକାର ଜିନିଷ ଅଛି। ବଟ୍ ସବୁଠୁ ଇମ୍ପର୍ଟାଣ୍ଟ ହେଲା ଆମ ଫ୍ରେଣ୍ଡ ମାନେ ଆମ ସହିତ ଅଛନ୍ତି। ଯେପର୍ଯ୍ୟନ୍ତ ଫ୍ରେଣ୍ଡସ୍, ଆମ କ୍ଲୋଜ୍ ଲୋକମାନେ ନଥାନ୍ତି, ତ ଆମେ କେମିତି ନୂଆ ବର୍ଷର ଅର୍ଥ ହିଁ ନାହିଁ ସେଇଠି କିଛି। ସୋ ଆମେ ଆମ କ୍ଲୋଜ୍ ଫ୍ରେଣ୍ଡସ୍ ମାନଙ୍କ ସହିତ ଇଭେଣ୍ଟରେ ଯାହା ବି ଆରେଞ୍ଜମେଣ୍ଟସ୍ ଅଛି, ଆମେ ଡେଫିନେଟଲି ଫ୍ୟାସନ୍ ଶୋ।
ଆପଣଙ୍କ ଶୋଟା କ'ଣ ରହିବ?
ସୋ ଆମ ମଡେଲ ତ ଆମର ଡିଜାଇନର ଅଛନ୍ତି, ଆମେ ତାଙ୍କ ଡ୍ରେସ୍ ପିନ୍ଧିକି we are doing a fashion show.
କେତେ ପ୍ରକାର ଡ୍ରେସ୍ ହେଇଛି, କେତେ ପ୍ରକାର ଆକର୍ଷିତ ଡ୍ରେସ୍ ହେଇଛି, ଯାହା ବିଶେଷ କରିକି ଅନ୍ୟମାନଙ୍କୁ ଆକର୍ଷଣ କରିବ?
ଆମର ତିନିଟା ସିକ୍ୱେନ୍ସ ଅଛି, ମାନେ ତିନିଟାଙ୍କୁ ୱେଷ୍ଟର୍ଣ୍ଣ, ଯେହେତୁ ମାନେ ଜିରୋ ନାଇଟ୍ ସେଲିବ୍ରେସନ ସମସ୍ତେ ହିଁ ଏନ୍ଜୟ କରିବା ପାଇଁ ଆସିଥିବେ, ପରେ ଏଥନିକ୍ ତ ସମସ୍ତଙ୍କୁ ଭଲ ଲାଗିବନି, ତ ସେଥିପାଇଁ ସବୁ ତିନିଟାଙ୍କ ସିକ୍ୱେନ୍ସ ଆମର ୱେଷ୍ଟର୍ଣ୍ଣ ଅଛି, ଯୋଉଟା କି ଅଲଗା ଅଲଗା ଡିଜାଇନ ଅଛି। ଗୋଟେ ଅଛି ସିକ୍ୱେନ୍ସ ରାଉଣ୍ଡ, ଗୋଟେ ଅଛି ବ୍ଲେଜର ରାଉଣ୍ଡ, ୱେଷ୍ଟର୍ଣ୍ଣ ରାଉଣ୍ଡ, ଆଉ ଗୋଟେ ଆମର ଅଛି ମାନେ ଫେୟାରିଟେଲ୍ ରାଉଣ୍ଡ।
ଆଚ୍ଛା ମ୍ୟାଡ଼ାମ, କୋଭିଡ ଥିଲା, ତେଣୁ କୋଭିଡ ପରେ ଆପଣ ଭାବିଥିଲେ ଗୋଟେ ଏମିତି ସମୟ ଆସିବ, କାରଣ କୋଭିଡ ଭିତରେ ମଧ୍ୟ ଗୋଟେ 2ଟା ବର୍ଷ ପଳେଇଲା, 21କୁ 22କୁ ସ୍ବାଗତ କରୁ କରୁ ଗୋଟେ କଟକଣା ଥିଲା, କିନ୍ତୁ ଏବେ କିନ୍ତୁ ସମସ୍ତେ ବର୍ତ୍ତମାନ କଟକଣା ମୁକ୍ତ ଭଳି ଗୋଟେ ଜୀବନ କାଟୁଛନ୍ତି। କ'ଣ କହିବେ ନେଇକି?
ତ କୋଭିଡ ଯେତେବେଳେ ଆସିଲା, ଆମେ ତ ହୋପଫୁଲ ଥିଲୁ କି କୋଭିଡ ବହୁତ ଜଲ୍ଦି ରିକଭର ହେଇଯାଉ, ମାନେ ଜଲ୍ଦି ପଳାଉ ଆମ ୱାର୍ଲଡରୁ ହିଁ, ସେଟା ତ ଆମେ ପ୍ରେ କରୁଥିଲୁ। ଥ୍ୟାଙ୍କଫୁଲି କୋଭିଡ ତ ଯାଇ ମାନେ ପଳେଇଛି, ପୁଣି ମୁଁ ଶୁଣୁଛି କ'ଣ return ଆସୁଛି and ମୁଁ pray
ବିଲକୁଲ ସୁମନ୍ତ, ଦୁଇ ବର୍ଷ।